ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଡେଡ୍ ଅଛି, ତ ଆପଣ ସେ ଗୋଟେ ଭିଡ଼ିଓ ଭାଇରାଲ ସାହାଯ୍ୟରେ ଆପଣ ବହୁତ ଗୁଡ଼ିଏ ଡେଡ୍ ଭିଡ଼ିଓକୁ ଭାଇରାଲ କରିପାରିବେ। କେମିତି କରିପାରିବେ ସେ ଟ୍ରିକ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବି। ଆପଣ ଭିଡ଼ିଓରେ ପୁରା ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଏଇ ଚ୍ୟାନେଲରେ ପ୍ରତିଦିନ ୟୁଟ୍ୟୁବର ଟିପ୍ସ ଟ୍ରିକ୍ ଭିଡ଼ିଓ ସବୁଦିନ ଆସେ। ଆପଣ କେମିତି ଭଲ ୟୁଟ୍ୟୁବରେ ହେଇପାରିବେ ସେ ବିଷୟରେ ଆମେ ସବୁଦିନ ଏଇ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁ, ଯାହାଦ୍ୱାରା ଆପଣ ୟୁଟ୍ୟୁବ ବିଷୟରେ ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ। ତ କଥା ହେଲା କି ଆପଣ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଲେଣି, 20, 30ଟା, 50ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିନ୍ତୁ ତା ଭିତରେ ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି, ଗୋଟେ ଭିଡ଼ିଓରେ କିଛି ଭ୍ୟୁ ଆସିଛି, ଭଲ ଭାଇରାଲ ହେଇଯାଇଛି, ଆଉ ସବୁ ଭିଡ଼ିଓ କିଛି ଜମା ବି ଭ୍ୟୁ ନାହିଁ, ଡେଡ୍ ଭିଡ଼ିଓ ଅଛି। ଆପଣ ସେଇ ଭାଇରାଲ ଭିଡ଼ିଓ ସାହାରାରେ ଆପଣ ଡେଡ୍ ଭିଡ଼ିଓକୁ ବି ଭାଇରାଲ କରିପାରିବେ। କେମିତି କରିପାରିବେ ସେ ବିଷୟରେ ତ କଥା ହେବା, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ, ନୋଟିଫିକେସନ ବେଲ୍ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକି ନା ପ୍ରତିଦିନ ଆମ ଚ୍ୟାନେଲ ଏମିତି ୟୁଟ୍ୟୁବ ଟିପ୍ସ ଭିଡ଼ିଓ ଆସେ, ଯାହାକୁ ଆପଣ ଦେଖିପାରିବେ ଆଉ ବହୁତ କିଛି ଶିଖିପାରିବେ। ଏବେ କଥା ହେଲା କି ଆପଣ ଚ୍ୟାନେଲ ନୂଆ ବନେଇଛନ୍ତି କିମ୍ବା ଚ୍ୟାନେଲ ଆପଣ 5 ମାସ, 6 ମାସ, ବର୍ଷ ହେଲା ଚ୍ୟାନେଲ ହେଇସାରିଛି, ଆପଣ ଯଦି କିଛି ଭିଡ଼ିଓ ବି ଅପଲୋଡ଼ କରିସାରିଲେଣି, ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଲେଣି, ଆଉ ତା ଦେହରୁ ଗୋଟେ ଦୁଇଟା ଭିଡ଼ିଓ ଆପଣଙ୍କ ଭାଇରାଲ ହେଇଛି, କିନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓରେ ଭ୍ୟୁ ନାହିଁ, ମାନେ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଡେଡ୍ ଭିଡ଼ିଓ ଅଛି, ସେଥିରେ ଭ୍ୟୁ ହିଁ ଆସୁନି, କିନ୍ତୁ ଗୋଟେ ଦୁଇଟା ଭିଡ଼ିଓ ଆପଣ ଭାଇରାଲ ହେଇଯାଇଛି, ଭଲ ଭାଇରାଲ ହେଇଯାଇଛି। ଆପଣ ସେ ଭାଇରାଲ ଭିଡ଼ିଓ ସାହାଯ୍ୟରେ ଆପଣ ଏଇ ଯୋଉ ଡେଡ୍ ଭିଡ଼ିଓକୁ ଲିଙ୍କ କରିକି ଡେଡ୍ ଭିଡ଼ିଓର ଯୋଉ ବି ଭ୍ୟୁ ଅଛି ତାକୁ ବଢେଇ ପାରିବେ। ଲିଙ୍କ କେମିତି କରାଯାଏ ସେ ବିଷୟରେ ତ ମୁଁ କହିବି, କିନ୍ତୁ ଆପଣ ଯଦି ଗୋଟେ ଟପିକ୍, ଆପଣ ଯେକୌଣସି ଟପିକ୍ ଉପରେ ଭିଡ଼ିଓଟେ ଭାଇରାଲ ହେଇଛି, ଆପଣଙ୍କର ସେଇ ଟପିକ୍ ଉପରେ ଯଦି ଭିଡ଼ିଓ ଅଛି, ଭାବି ନିଅନ୍ତୁ ମୁଁ ଏକ୍ଜାମ୍ପଲ ଦଉଛି, ଯଦି ଆପଣଙ୍କର ଟେକ୍ନିକାଲ ଚ୍ୟାନେଲ ଅଛି, ଟେକ୍ନିକାଲ ଚ୍ୟାନେଲ ଯେମିତି ଆପଣ ଏଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଫୋନ୍ ପେର UPI ID ବିଷୟରେ କିଛି ଭିଡ଼ିଓ ବନେଇଛନ୍ତି ଆପଣ ଆପଣଙ୍କ ଚ୍ୟାନେଲରେ, ତ ଆପଣ ସେ ଚ୍ୟାନେଲ ସେଇ ଭିଡ଼ିଓଟା ଭାଇରାଲ ହେଇଯାଇଛି, ଭଲ ଭାଇରାଲ ହେଇଯାଇଛି। ଆପଣ ନେକ୍ସଟ ଭିଡ଼ିଓ ଯଦି ଆଉ କିଛି ଭିଡ଼ିଓ ବନେଇଛନ୍ତି ଫୋନ୍ ପେ UPI ID related ଆଉ କିଛି ଭିଡ଼ିଓ ବନେଇଛନ୍ତି, ଦେଖନ୍ତୁ ଫୋନ୍ ପେ UPI ଆଇଡିକୁ ନେଇ ତ ବହୁତ କିଛି ଭିଡ଼ିଓ ବନାଯାଇ ପାରିବ। ତ ଆପଣ ଯଦି ଗୋଟେ ଭିଡ଼ିଓ ଆପଣଙ୍କ ଭାଇରାଲ ହେଇଛି ଆଉ ଫୋନ୍ ପେ UPI ID related ଆଉ କିଛି ବି ଆପଣ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓକୁ ଆପଣ ଭାଇରାଲ ଭିଡ଼ିଓ ସାଙ୍ଗେ ଲିଙ୍କ କରିପାରିବେ। ଆଚ୍ଛା, ଏବେ ଲିଙ୍କ କେମିତି କରାଯାଏ ସେ ବିଷୟରେ କଥା ହେବା। ଲିଙ୍କ କେମିତି କରିବେ? ଯଦି ଆପଣ, ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହି ରଖିଛି କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ଯଦି ଆପଣ ମୋ ଚ୍ୟାନେଲରେ ଫାଷ୍ଟରୁ ଭିଡ଼ିଓ ଦେଖି ଆସୁଛନ୍ତି ତ ଆପଣ ନିଶ୍ଚିତ ଶିଖି ଯାଇଥିବେ କି ଭିଡ଼ିଓକୁ ଅପଲୋଡ଼ କେମିତି କରାଯାଏ, ଭିଡ଼ିଓ ଟାଇଟେଲ କେମିତି ଲେଖାଯାଏ, ଭିଡ଼ିଓରେ ଡିସ୍କ୍ରିପସନ କେମିତି ଲେଖାଯାଏ, ଭିଡ଼ିଓରେ ଟ୍ୟାଗ କେମିତି ଲଗାଯାଏ, ତ ଆପଣ ଶିଖିଥିବେ। ତ ଆପଣ କ'ଣ କରିବେ, ଯେବେ ବି ଆପଣ ଭିଡ଼ିଓ ବନେଇଛନ୍ତି, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ଫୋନ୍ ପେ UPI related ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ତ ଆପଣଙ୍କ ଚ୍ୟାନେଲରେ ଆଉ ବି ଫୋନ୍ ପେ UPI related video ଅଛି, ତ ଆପଣ କ'ଣ କରିବେ ନା ସେଇ ଯୋଉ ଭିଡ଼ିଓ ଆଉ ଅଛି ଯୋଉଟା କି ଡେଡ୍ ଭିଡ଼ିଓ, ଭ୍ୟୁ ଆସିନି, ସେଇ ଭିଡ଼ିଓର ସବୁ ଭିଡ଼ିଓ ଲିଙ୍କ ଆପଣ ଆପଣଙ୍କ ଭାଇରାଲ ଭିଡ଼ିଓର ଡିସ୍କ୍ରିପସନ ଦେଇପାରିବେ। ଆପଣ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେମିତି ଦେବେ, ଯଦି ଆପଣ ଶିଖିନାହାନ୍ତି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆଉଥରେ ବି ଭିଡ଼ିଓ ବନେଇକି ଆପଣଙ୍କୁ ଶିଖେଇଦେବି କି କେମିତି ଗୋଟେ ଭିଡ଼ିଓର ଡିସ୍କ୍ରିପସନରେ ଆପଣ ଅଲଗା ଭିଡ଼ିଓର ଲିଙ୍କ ଦେଇପାରିବେ। ତ ଆପଣ ଶିଖିଥିବେ, ଯଦି ଶିଖିନାହାନ୍ତି ଆପଣ ଚ୍ୟାନେଲ ମୋ ଚ୍ୟାନେଲ ଭିଜିଟ୍ କରିକି ଭିଡ଼ିଓ ଦେଖି ଶିଖିପାରିବେ, ନହେଲେ ମୋତେ ଯଦି ଆପଣ ଆଉଥରେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ତ ଆପଣ ଯୋଉ ଭିଡ଼ିଓ ଭାଇରାଲ ହେଇଛି ସେଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣ ଯୋଉ ଭିଡ଼ିଓ ଡେଟ୍ ଅଛି ସେଇ ଟପିକ୍ ଉପରେ, ସେଇ ଟପିକ୍ ରିଲେଟେଡ୍ ଆପଣ ସେଠି ସେ ଭିଡ଼ିଓର ଲିଙ୍କ ଦେଇପାରିବେ। ଇଏ ଗୋଟେ ଟାଇପ୍ର ଲିଙ୍କ ହେଇଗଲା। ଆଉ ସେକେଣ୍ଡ, ଆପଣ ଆପଣଙ୍କ ଯେମିତି ଭିଡ଼ିଓରେ ମୁଁ କହୁଛି ଏଣ୍ଡ ସ୍କ୍ରିନ୍ ଲଗେଇବା ପାଇଁ, ତ ଆପଣ ଆପଣଙ୍କ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ବି ଲଗେଇ ପାରିବେ। ଯୋଉ ଭିଡ଼ିଓ ଭାଇରାଲ ଅଛି ସେଇ ଭିଡ଼ିଓରେ ଆପଣ ଯୋଉ ସେଇ ଟପିକ୍ର ରିଲେଟେଡ୍ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ ବି ଲଗେଇ ପାରିବେ। ଆଉ ଗୋଟେ ମୁଁ ଯେମିତି କହି ରଖିଥିଲି, ଯଦି ଆପଣ ଭିଡ଼ିଓରେ I button ଲଗାଯାଏ ଗୋଟେ, ତ ଆଇ ବଟନରେ ଆପଣ ଆପଣଙ୍କର ଭିଡ଼ିଓର ଲିଙ୍କ ଲଗେଇ ପାରିବେ। ଦେଖନ୍ତୁ, ତିନିଟା ମୁଁ ଆପଣଙ୍କୁ କହିଲି। ଗୋଟେ ଆପଣ ଭିଡ଼ିଓ ଡିସ୍କ୍ରିପସନରେ ଆପଣ ଯୋଉ ଭିଡ଼ିଓ ଭାଇରାଲ ହେଇନି, ଯୋଉ ବି ଡେଡ୍ ଭିଡ଼ିଓର ଭାଇରାଲ ଭିଡ଼ିଓ ଡିସ୍କ୍ରିପସନରେ ଆପଣ ଲିଙ୍କ ଲଗେଇ ପାରିବେ। ଗୋଟେ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ, ଏଣ୍ଡ ସ୍କ୍ରିନ୍ ଭାଇରାଲ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣ ଡେଡ୍ ଭିଡ଼ିଓର କୁ ଲିଙ୍କ ଦେଇପାରିବେ। ଆଇ ବଟନରେ ବି ଆପଣ ଆପଣଙ୍କର ଡେଡ୍ ଭିଡ଼ିଓର ଲିଙ୍କ ଦେଇପାରିବେ ଭାଇରାଲ ଭିଡ଼ିଓରେ। ଆପଣ ଏତିକି ଧ୍ୟାନ ରଖିବେ, ଯୋଉ ଭିଡ଼ିଓ ଆପଣ ଭାଇରାଲ ହେଇଛି ଆଉ ଆପଣ ଯୋଉ ଭିଡ଼ିଓର ଲିଙ୍କ ସବୁ ଦଉଛନ୍ତି ସେଇ ଟପିକ ପାଖାପାଖି ହେଇଥିବ। ଯେମିତି ମୁଁ କହିଲି ଫୋନ୍ ପେ UPI related video ଯଦି ଅଛି, ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ମୁଁ ଆପଣ ଏକ୍ଜାମ୍ପଲ ଦେବି, ଆପଣ ଯେକୌଣସି ବି ଚ୍ୟାନେଲ ଥିବ, ଆପଣ ଯୋଉ ଟାଇପର ଭିଡ଼ିଓ ଥିବେ, ଯୋଉ ଭିଡ଼ିଓ ଭାଇରାଲ ହେଇଥିବ ସେ ଆଖପାଖର ସେଇ ଟପିକ ଟାଇପର ଭିଡ଼ିଓ ଆପଣ ବନେଇକି ଏମିତି ଲିଙ୍କ କରିପାରିବେ ଆଉ ଡେଡ୍ ଭିଡ଼ିଓକୁ ବି ଆପଣ ଭାଇରାଲ କରିପାରିବେ। ଏଇସବୁ ଟ୍ରିକ୍ ଆପଣମାନଙ୍କୁ ବହୁତ କାମରେ ଆସିବ। ଆପଣମାନଙ୍କ ଯୋଉ ଡେଡ୍ ଭିଡ଼ିଓ ଅଛି ତାର ଭ୍ୟୁ ବଢ଼ିପାରିବା ଚାନ୍ସେସ୍ 99% ବଢ଼ିଯାଏ। କାହିଁକିନା ଯଦି ଆପଣମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ଅଛି, ଯେ କେହି ବି ସେ ଭିଡ଼ିଓ ଦେଖିଥିବ ଆଉ ଆପଣଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଥିବ, ନିଶ୍ଚିତ ଭିଡ଼ିଓ ଡିସ୍କ୍ରିପସନ୍ ଯାଇକି ଆପଣ ଅଲଗା ବି ଭିଡ଼ିଓ ଦେଖିପାରିବେ ଆଉ ନିଶ୍ଚିତ ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ବି ଭିଡ଼ିଓ ଦେଖିପାରିବେ, I button video ବି ଦେଖିପାରିବେ। ଦେଖନ୍ତୁ, ଏମିତି ଲଗେଇକି ଆପଣ ଆପଣଙ୍କ ଡେଡ୍ ଭିଡ଼ିଓର ଭ୍ୟୁକୁ ବଢ଼େଇ ପାରିବେ। ଆଗକୁ ବହୁତ ଗୁଡ଼ିଏ ୟୁଟ୍ୟୁବ ବିଷୟରେ କଥା ହେବା, ବହୁତ ଗୁଡ଼ିଏ ୟୁଟ୍ୟୁବ ଟିପ୍ସ ଟ୍ରିକ୍ ବିଷୟରେ କଥା ହେବା, ୟୁଟ୍ୟୁବ କେମିତି ସବସ୍କ୍ରାଇବର ବଢ଼ାଯାଏ, ୟୁଟ୍ୟୁବରେ କେମିତି ଭ୍ୟୁ ବଢ଼ାଯାଏ, ୟୁଟ୍ୟୁବରେ କେମିତି ଆପଣ ଅର୍ଣ୍ଣିଂ କରିପାରିବେ, ୟୁଟ୍ୟୁବରେ ଆପଣ ଚ୍ୟାନେଲ କେମିତି ଗ୍ରୋ କରିପାରିବେ, ସେ ବିଷୟରେ ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓରେ କଥା ହେବା। ଆପଣ ମାନେ ମୋ ସାଙ୍ଗରେ ବନି ଯାଆନ୍ତୁ ଯଦି ଆପଣମାନେ ଭଲ ୟୁଟ୍ୟୁବର ଚାହୁଁଛନ୍ତି। ତ ଯଦି ଆପଣମାନଙ୍କୁ ୟୁଟ୍ୟୁବ ବିଷୟରେ କିଛି ବି ଜାଣିବାର ଅଛି, ଆପଣ ବାସ୍ ମୋତେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ବୁଝିସାରିଥିବେ କେମିତି ଭିଡ଼ିଓ ଲିଙ୍କ କରିକି ଭାଇରାଲ କରାଯାଏ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ କଥା, କିଛି ୟୁଟ୍ୟୁବରେ ନୂଆ ଟିପ୍ସ ନେଇ। ରହୁଛି, ଜୟ ଜଗନ୍ନାଥ।